ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରାଣୀ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ଗୁଡ଼ିକ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ତିମି ସ୍ତନପାୟୀ ହେଲେ ମଧ୍ୟ ପାଣିରେ ରହେ। ତିମି ସ୍ତନପାୟୀ ହେଲେ ମଧ୍ୟ ପାଣିରେ ରୁହେ, ଏହା ଠିକ୍ ଅଛି। ଖ ନମ୍ବର ପ୍ରଶ୍ନ, ଓଟପକ୍ଷୀ ଖୁବ୍ ବେଗରେ ଉଡ଼ିପାରେ। ଓଟପକ୍ଷୀ ସିଏ ବହୁତ ବଡ଼ ହୋଇଥିବାରୁ ବେଗରେ ଉଡ଼ିପାରେ ନାହିଁ, ସେଥିପାଇଁ ଏଇଟା ଭୁଲ ଅଛି। ଗ ନମ୍ବର ପ୍ରଶ୍ନ, ଜଳଚର ପ୍ରାଣୀଙ୍କର ଡେଣା ବଦଳରେ ଗୋଡ଼ ଥାଏ। ଏହା ମଧ୍ୟ ଭୁଲ ଅଛି। ଘ ନମ୍ବର ପ୍ରଶ୍ନ, ସାଲେମାଣ୍ଡର ଏକ ଉଭୟଚର ପ୍ରାଣୀ। ଏହା ଠିକ୍ ଅଛି। ଓ ନମ୍ବର ପ୍ରଶ୍ନ, ପତଙ୍ଗର ଶରୀର ଦୁଇ ଭାଗରେ ବିଭକ୍ତ। ଏହା ମଧ୍ୟ ଭୁଲ ଅଛି। ଚ, ଠେକୁଆ ଏକ ମାଂସାଶୀ ପ୍ରାଣୀ। ଏହା ଭୁଲ ଅଛି। 2 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଇ ଲେଖ। କ ସ୍ତମ୍ଭରେ ବାଦୁଡ଼ି, ଶୁଆ, ଗଧି, ସିନ୍ଧୁଘୋଟକ, ନିଉଟ, ପ୍ରଜାପତି। ଖ ସ୍ତମ୍ଭରେ ଉଭୟଚର, ସରୀସୃପ, ପକ୍ଷୀ, ସ୍ତନ୍ୟପାୟୀ, ପତଙ୍ଗ, ଜଳଚର। ସେମିତି ବାଦୁଡ଼ି ହେବ ସ୍ତନ୍ୟପାୟୀ, ଶୁଆ ପକ୍ଷୀ, ଗଧି ସରୀସୃପ, ସିନ୍ଧୁଘୋଟକ ଜଳଚର, ନିଉଟ ଉଭୟଚର, ପ୍ରଜାପତି ପତଙ୍ଗ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ସ୍ତନପାୟୀ ପ୍ରାଣୀଙ୍କର ଦୁଇଟି ଲକ୍ଷଣ ଲେଖ। ସ୍ତନପାୟୀ ପ୍ରାଣୀମାନଙ୍କର ଦୁଇଟି ଲକ୍ଷଣ ଲେଖିବା। ଉତ୍ତର 1 ନମ୍ବରରେ, ସ୍ତନପାୟୀ ପ୍ରାଣୀମାନେ ଛୁଆଙ୍କୁ ସ୍ତନପାନ କରାନ୍ତି। 2 ନମ୍ବରରେ, ଅଧିକାଂଶ ସ୍ତନପାୟୀ ପ୍ରାଣୀଙ୍କର 4 ଗୋଟି ଗୋଡ଼ ଥିଲାବେଳେ ଗୋଟିଏ ଲାଞ୍ଜ ଥାଏ। ଖ ନମ୍ବର ପ୍ରଶ୍ନ, ଉଭୟଚର ପ୍ରାଣୀ କାହାକୁ କହନ୍ତି? ଦୁଇଟି ଉଭୟଚର ପ୍ରାଣୀର ନାମ ଲେଖ। ଉତ୍ତର, ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରିପାରନ୍ତି, ମାନେ ଜଳରେ ବି ସ୍ଥଳରେ ବି ରହିପାରନ୍ତି, ସେମାନଙ୍କୁ ଉଭୟଚର ପ୍ରାଣୀ କହନ୍ତି। ସାଲେମାଣ୍ଡର ଓ ବେଙ୍ଗ ଉଭୟଚର ପ୍ରାଣୀ ଅଟନ୍ତି। ଗ ନମ୍ବର ପ୍ରଶ୍ନ, ପତଙ୍ଗର ଦୁଇଟି ଲକ୍ଷଣ ଲେଖ। ଉତ୍ତର, ପ୍ରଥମ ବିନ୍ଦୁ, 1 ନମ୍ବର ପଏଣ୍ଟ, ପତଙ୍ଗମାନଙ୍କର 6ଟି ଲେଖାଏଁ ଗୋଡ଼ ଥାଏ। 2 ନମ୍ବର ବିନ୍ଦୁ, ସେମାନଙ୍କ ଶରୀର ମୁଣ୍ଡ, ଛାତି ଓ ପେଟ ଏହିପରି 3 ଭାଗରେ ବିଭକ୍ତ। ଘ ନମ୍ବର ପ୍ରଶ୍ନ, ସର୍ବଗ୍ରାସୀ କାହାକୁ କହନ୍ତି? ଦୁଇଟି ସର୍ବଗ୍ରାସୀ ପ୍ରାଣୀର ନାମ ଲେଖ। ଉତ୍ତର, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ଉଦ୍ଭିଦଠାରୁ ମିଳୁଥିବା ପଦାର୍ଥ ସହ ଅନ୍ୟ ପ୍ରାଣୀଙ୍କର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଗ୍ରାସୀ ପ୍ରାଣୀ କୁହାଯାଏ। କାଉ ଓ କୁକୁର ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ଅଟନ୍ତି। ଉ ନମ୍ବର ପ୍ରଶ୍ନ, ସରୀସୃପ ପ୍ରାଣୀଙ୍କ ବିଷୟରେ ଦୁଇଟି ବାକ୍ୟ ଲେଖ। ପ୍ରଥମ ବାକ୍ୟ, ସରୀସୃପ ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। 2 ନମ୍ବର ବାକ୍ୟଟା, ସରୀସୃପମାନଙ୍କ ଚର୍ମ ଉପରେ କାତି ବା ଖୋଳପା ଥାଏ। ଏବେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ମାଛ ଏକ ଡ୍ୟାସ୍ ପ୍ରାଣୀ।
ମାଛ ଏକ ଡ୍ୟାସ୍ ପ୍ରାଣୀ। ଉତ୍ତର ହେଉଛି ଜଳଚର ପ୍ରାଣୀ। ଖ ନମ୍ବର ପ୍ରଶ୍ନ, ଡ୍ୟାସ୍ ମାନେ ଛାତିରେ ଭରା ଦେଇ ଚାଲନ୍ତି। ଉତ୍ତର ହେଉଛି ସରୀସୃପମାନେ ଛାତିରେ ଭରା ଦେଇ ଚାଲନ୍ତି। ଗ ନମ୍ବର, କୁକୁର ଏକ ଡ୍ୟାସ୍ ପ୍ରାଣୀ। ଉତ୍ତର, କୁକୁର ଏକ ସର୍ବଗ୍ରାସୀ ବା
ସ୍ତନପାୟୀ ପ୍ରାଣୀ।
2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, ଜଳଚର ପ୍ରାଣୀମାନଙ୍କର ଦୁଇଟି ଲକ୍ଷଣ ଲେଖ। ଉତ୍ତର, 1 ନମ୍ବର ପଏଣ୍ଟ, ଜଳଚର ପ୍ରାଣୀମାନେ ସର୍ବଦା ପାଣିରେ ବାସ କରନ୍ତି। 2 ନମ୍ବର, ଏମାନେ ପାଣିରେ ପହଁରି ପହଁରି ଯିବା ଆସିବା କରନ୍ତି। ଖ ନମ୍ବର ପ୍ରଶ୍ନ, ପକ୍ଷୀମାନଙ୍କର ଦୁଇଟି ଲକ୍ଷଣ ଲେଖ। ପ୍ରଥମ ବିନ୍ଦୁ, ପକ୍ଷୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। ଦ୍ୱିତୀୟ ବିନ୍ଦୁ, ଏମାନଙ୍କର ଡେଣା ଓ ପର ଥାଏ। ଗ ନମ୍ବର ପ୍ରଶ୍ନ, ତୃଣଭୋଜୀ ପ୍ରାଣୀ କାହାକୁ କହନ୍ତି? ଏହାର ଚାରୋଟି ନାମ ଲେଖ। ଉତ୍ତର, ଯେଉଁ ପ୍ରାଣୀମାନେ କେବଳ ତୃଣ ବା ଉଦ୍ଭିଦ ଖାଇଥାନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ ସ୍ୱରୂପ ଗାଈ, ମେଣ୍ଢା, ଛେଳି, ହାତୀ। ଘ ନମ୍ବର ପ୍ରଶ୍ନ, ମାଂସାଶୀ ପ୍ରାଣୀ କାହାକୁ କହନ୍ତି? ଉଦାହରଣ ଦିଅ। ଉତ୍ତର, ଯେଉଁ ପ୍ରାଣୀମାନେ କେବଳ ମାଂସ ଖାଇ ଅର୍ଥାତ୍ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଉଦାହରଣ ବାଘ, ଭାଲୁ, ସିଂହ। ୱ ନମ୍ବର ପ୍ରଶ୍ନ, ସର୍ବଭୁକ୍ ପ୍ରାଣୀ କାହାକୁ କହନ୍ତି? ଉତ୍ତର, ଯେଉଁ ପ୍ରାଣୀମାନେ କିଛି ବାଛ ବିଚାର ନକରି ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଉଦାହରଣ ମଣିଷ, କୁକୁର, ବିଲେଇ। 3 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ, ଯେଉଁମାନଙ୍କର ଡେଣା ଓ ପର ଥାଏ ସେମାନଙ୍କୁ କ'ଣ କୁହନ୍ତି? ଡେଣା ପର ଥିଲେ ସେମାନଙ୍କୁ ପକ୍ଷୀ କୁହନ୍ତି। ଖ ନମ୍ବର ପ୍ରଶ୍ନ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି? ଉତ୍ତର ହେଉଛି ଉଭୟଚର। ଗ ନମ୍ବର ପ୍ରଶ୍ନ, ଯେଉଁମାନଙ୍କର 6ଟି ଲେଖାଏଁ ଗୋଡ଼ ଅଛି ତାଙ୍କୁ ପତଙ୍ଗ କୁହାଯାଏ। 4 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ବିଲେଇ, କଇଁଚ, ହଂସ, ଅକ୍ଟୋପସ୍, ବେଙ୍ଗ। ଖ ସ୍ତମ୍ଭରେ ସରୀସୃପ ପ୍ରାଣୀ, ପକ୍ଷୀ, ସ୍ତନପାୟୀ ପ୍ରାଣୀ, ଉଭୟଚର, ଜଳଚର ପ୍ରାଣୀ। ଉତ୍ତର, ବିଲେଇ ହେବ ସ୍ତନ୍ୟପାୟୀ ପ୍ରାଣୀ, କଇଁଚ ସରୀସୃପ ପ୍ରାଣୀ, ହଂସ ପକ୍ଷୀ, ଅକ୍ଟୋପସ୍ ଜଳଚର ପ୍ରାଣୀ, ବେଙ୍ଗ ଉଭୟଚର ପ୍ରାଣୀ। 5 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ଶୁଆ ଏକ ଉଭୟଚର ପ୍ରାଣୀ ଅଟେ। ଏହା ଭୁଲ ଅଛି। ଖ, ଜଳଚର ପ୍ରାଣୀଙ୍କର ଦୁଇଟି ଶିଙ୍ଗ ଥାଏ। ଏହା ମଧ୍ୟ ଭୁଲ ଅଛି। ଜଙ୍ଗଲରେ ବାଘ ହରିଣ ଶିକାର କରି ତା'ର ମାଂସ ଖାଏ। ଠିକ୍ ଅଛି। ଗାଈ ଏକ ସ୍ତନପାୟୀ ପ୍ରାଣୀ। ଏହା ମଧ୍ୟ ଠିକ୍ ଅଛି। ୱ ନମ୍ବର ପ୍ରଶ୍ନ, ସବୁ ପ୍ରାଣୀଙ୍କର ଖାଦ୍ୟାଭ୍ୟାସ ସମାନ ନୁହେଁ। ଏହା ମଧ୍ୟ ଠିକ୍ ଅଛି। ଚ ନମ୍ବର ପ୍ରଶ୍ନ, ବିଲୁଆ ଏକ ସର୍ବଭୁକ୍ ପ୍ରାଣୀ ଅଟେ। ଏହା ଭୁଲ ଅଛି। 6 ନମ୍ବର ପ୍ରଶ୍ନ, ସର୍ବଭୁକ୍ ପ୍ରାଣୀମାନେ ଉଭୟ ଉଦ୍ଭିଦଜ ଓ ପ୍ରାଣୀଜ ଖାଦ୍ୟ ଖାଇଥାନ୍ତି। ଏହା ଠିକ୍ ଅଛି। 6 ନମ୍ବର, ପାର୍ଥକ୍ୟ ଦର୍ଶାଅ ପକ୍ଷୀ ଓ ପତଙ୍ଗ। ପକ୍ଷୀ। କ, ପକ୍ଷୀମାନଙ୍କର ଦୁଇଟି ଗୋଡ଼ ଥାଏ, କିନ୍ତୁ ପତଙ୍ଗ ଏମାନଙ୍କର 6ଟି ଗୋଡ଼ ଥାଏ। ଖ, ସେମାନଙ୍କର ଉଡ଼ିବା ପାଇଁ ଡେଣା ଓ ପର ଥାଏ। ଖ, ପତଙ୍ଗରେ କେତେକ ପତଙ୍ଗଙ୍କର ଉଡ଼ିବା ପାଇଁ ଡେଣା ଥାଏ। ଗ, ଚଞ୍ଚୁ ସାହାଯ୍ୟରେ ଖାଦ୍ୟ ଖାଆନ୍ତି। ପତଙ୍ଗର। ଗ, ଯେଉଁମାନଙ୍କର ଡେଣା ନଥାଏ ସେମାନେ ଭୂମି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ଘ, ଶୁଆ, କାଉ, ବତକ ହେଉଛି ଏହାର ଉଦାହରଣ।
ଘ, ଶରୀରର ତିନି ଭାଗରେ ବିଭକ୍ତ, ଯଥା ମୁଣ୍ଡ, ଛାତି ଓ ପେଟ। ଉଦାହରଣ ଉଖୁଣି, ପ୍ରଜାପତି, ମହୁମାଛି। 2 ନମ୍ବର ପାର୍ଥକ୍ୟ ଦର୍ଶାଅ, ତୃଣଭୋଜୀ, ମାଂସାଶୀ। ତୃଣଭୋଜୀର 1 ନମ୍ବର, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇ ବଞ୍ଚନ୍ତି ତାକୁ ତୃଣଭୋଜୀ ପ୍ରାଣୀ କହନ୍ତି। ମାଂସାଶୀରେ 1 ନମ୍ବର ବିନ୍ଦୁ, ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କହନ୍ତି। ତୃଣଭୋଜୀ 2 ନମ୍ବର ବିନ୍ଦୁ, ଉଦାହରଣ ଗାଈ, ଛେଳି, ଶୁଆ, ଠେକୁଆ। ମାଂସାଶୀର ଉଦାହରଣ ବାଘ, ସିଂହ, ଶାଗୁଣା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।